ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ବେଳେ କୋଲକାତାରେ ଜରୁରୀ ଅବତରଣ। ଇଞ୍ଜିନରେ ତ୍ରୁଟି ଥିବାରୁ କରାଗଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ଯାତ୍ରୀଙ୍କ ଭିତରେ ଭୟର ମାହୋଲ। କାନାଡାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରେ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। 51ତମ ଜି7 ଶିଖର ସମ୍ମିଳନୀରେ ହେବେ ସାମିଲ। ଏଆଇ ସମେତ ବିଭିନ୍ନ ପ୍ରସଙ୍ଗରେ ବିଶ୍ୱ ନେତାଙ୍କ ସହ ଆଲୋଚନା। ମାଡ଼ି ଚାଲିଛି ଡାଇରିଆ। ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା ପରେ ପୁରୀ ଅସ୍ତରଙ୍ଗକୁ ବ୍ୟାପିଲା ଝାଡ଼ାବାନ୍ତି। ଏସ୍ସିବି, ଟାଙ୍ଗି, ଚୌଦ୍ୱାର ଓ ନରସିଂହପୁରରେ ଗୋଟିଏ ଦିନରେ 3 ଜଣଙ୍କର ମୃତ୍ୟୁ। କେନ୍ଦ୍ରୀୟ ଟିମ୍ର ସୂଚନା, ପାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି ହଇଜା। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ। ଘଟଣାରେ 7 ଜଣଙ୍କୁ ଅଟକ ରଖିଲା ଗୋପାଳପୁର ପୋଲିସ। ଆଜି ବଲାଙ୍ଗୀରରେ ରାଜ୍ୟସ୍ତରୀୟ ଚାଷୀ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଭାକୁ ଆସିବେ 20,000 ଚାଷୀ। ସେପଟେ ବିଭିନ୍ନ ଦାବି ନେଇ ଯୁବ କଂଗ୍ରେସର ପଥପ୍ରାନ୍ତ ସଭା। ମଦ ବିରୋଧରେ ମେଳି। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଏକାଠି ହେଲେ 12ଟି ଗାଁର ଲୋକେ। ମଠରେ ବସି ମଦ ବନ୍ଦ ପାଇଁ ନେଲେ ଶପଥ। ଏବଂ ଆଜି ସାରା ରାଜ୍ୟରେ ଲାଗି ରହିବ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।